ଓଡ଼ିଶାରେ ଦେଖାଯାଇନି ବ୍ଲାକ୍ ଫଙ୍ଗସ୍। ଡାକ୍ତର ଜୟନ୍ତ ପଣ୍ଡା କହିଲେ, ଆମ ନଜରକୁ ଆସିନି। ଏସ୍ସିବିକୁ ରେଫର ହେଉଥିବା ରୋଗୀଙ୍କ ଭିତରେ ନାହିଁ ମ୍ୟୁକୋରମାଇକୋସିସ୍। କୋଭିଡ ଆକ୍ରାନ୍ତ ପରେ ଦିଲ୍ଲୀ ଏବଂ ଗୁଜୁରାଟରେ ହେଉଛନ୍ତି ଆକ୍ରାନ୍ତ। ରାଜ୍ୟରେ 72 ଘଣ୍ଟାରେ 3% ଖସିଲା କରୋନା ପଜିଟିଭିଟି ହାର। 10,031 ନୂଆ ସଂକ୍ରମିତ ଚିହ୍ନଟ, 17 ମୃତ। ଟପ୍ 5ରେ ଯୋଡ଼ି ହେଲା ପୁରୀ। ରାଜଧାନୀରେ ବଢ଼ୁଛି ସୁସ୍ଥତା ହାର। ଆବଶ୍ୟକ ଅନୁସାରେ ରାଜ୍ୟକୁ ଆସିପାରୁନି କୋଭିସିଲ୍ଡ ଏବଂ କୋଭାକ୍ସିନ୍। ବିକଳ୍ପ ହେବ ସିଙ୍ଗଲ ଡୋଜ୍ ସ୍ପୁଟନିକ୍ ଲାଇଟ୍। ରୁଷ ଟିକା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇପାରେ ଓଡ଼ିଶା। ଆନନ୍ଦପୁର ଡାକ୍ତରଖାନାରେ ଟିକା ନେବାକୁ ଅସମ୍ଭାଳ ଭିଡ଼। ଲୋକଙ୍କ ମଧ୍ୟରେ ନାହିଁ ସାମାଜିକ ଦୂରତା। ରାୟଗଡ଼ାରେ ଭ୍ୟାକ୍ସିନ୍ କେନ୍ଦ୍ର ଆଗରେ ଉତ୍ତେଜନା। କଟକରେ ଆଜିଠୁ ଦ୍ୱିତୀୟ ଡୋଜ୍ ଟିକାକରଣ। ଏବଂ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ମନ୍ତ୍ରିମଣ୍ଡଳର ଆଜି ଶପଥ ଗ୍ରହଣ। ତୃତୀୟ ପାଳିରେ 25 ପୁରୁଣା, 18 ନୂଆ ମୁହଁକୁ ସ୍ଥାନ। ସେପଟେ ଆସାମର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା।